କୁମ୍ଭୀର ସହ ସେଲ୍ଫି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦ୍ରାପଡ଼ା ଜିଲ୍ଲା ଡଁରମୁଣ୍ଡ ଗାଁରେ ଯୁବକମାନେ ଏକ କୁମ୍ଭୀର ସହ ସେଲ୍ଫି ନେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ବିପଦପୂର୍ଣ୍ଣ ଭାବେ ଜୀବନକୁ ବିପଦରେ ପକାଇ କୁମ୍ଭୀର ସହ ଭିଡ଼ିଓ କରି ମଜା ନେଉଛନ୍ତି ଯୁବକ। କେନ୍ଦ୍ରାପଡ଼ାରେ ଅନେକ ସମୟରେ କୁମ୍ଭୀର ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି, ହେଲେ ଜଣେ ଯୁବକ ଏଭଳି ଭିଡ଼ିଓ କରି ବିପଦକୁ ଡାକି ଆଣୁଛନ୍ତି। ଆମେ କହି ରଖୁଛୁ, ଏଭଳି ଭାବେ ଫଟୋ ବା ଭିଡ଼ିଓ ଉଠାଇବା ଜୀବନ ପ୍ରତି ବିପଦ। ଆପଣ ଏଭଳି ଦୁଃସାହସିକ କାର୍ଯ୍ୟ କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ, କାହିଁକିନା କୁମ୍ଭୀର କେତେବେଳେ ବି ଜୀବନ ନେଇପାରେ। ଅନେକ ସମୟରେ ଏଭଳି ଖବର ମଧ୍ୟ ଆମେ ଦେଖାଇଛୁ, କୁମ୍ଭୀର ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏ ଯୁବକ ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, କୁମ୍ଭୀର ସହିତ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ପ୍ରତୀକ ମିଶ୍ର, ପାଟକୁରା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରତୀକ, ଭିଡ଼ିଓରେ ଦେଖିବାକୁ ମିଳୁଛି ଯୁବକ ଜଣକ କୁମ୍ଭୀର ସହିତ ସେଲ୍ଫି ନେଉଛନ୍ତି, ଅତି ବିପଜ୍ଜନକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କେତେବେଳେ ବି ଅଘଟଣ ଘଟିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଯଦି ଆମେ ଦେଖିବା କେନ୍ଦ୍ରାପଡା ଜିଲ୍ଲାର ଶିଳପୁର ଡଅଁରମୁଣ୍ଡ ଗାଁ ଅଛି, ଯେଉଁଠିକି ଗୋବରୀ ନଦୀ ଅବବାହିକା ଏବଂ ପଙ୍କୁଆ ନଦୀ ହେଇଥିବାରୁ କିଛି କୁମ୍ଭୀର ଏଇ ଶୀତ ଦିନେ ସେ ଜାଗାରେ ବିଶ୍ରାମ କରନ୍ତି, ପ୍ରତିବର୍ଷ ଦେଖିବାକୁ ମିଳେ। କିନ୍ତୁ ସେଠି ଆମେ ଦେଖିଛୁ 2-3 ଦିନ ହବ ଡଅଁରମୁଣ୍ଡ ଅଞ୍ଚଳର କିଛି ଯୁବକ, ଯେଉଁମାନେ ଅମାନବୀୟ କହିପାରିବା, କାରଣ ଏକ ପ୍ରକାର ଭୟକୁ ନିଘା ନ କରି ସେମାନେ ଦୁଃସାହସିକ ଗୁଣ ଦେଖେଇବାକୁ ଚେଷ୍ଟା କରିଛନ୍ତି ଏବଂ କୁମ୍ଭୀର ସହିତ ଫଟୋ ଉଠେଇଛନ୍ତି ଆଉ ସେଲ୍ଫି ନେଇଛନ୍ତି। ଯଦି ଆମେ ଦୀର୍ଘ ଦିନ ହବ ଦେଖିବା, 6 ମାସ ହବ କେନ୍ଦ୍ରାପଡାରେ କୁମ୍ଭୀର ଆତଙ୍କ ଏକ ପ୍ରକାର ଗୋଟେ ଭୟାବହ ପରିସ୍ଥିତି ଜିଲ୍ଲାରେ ସୃଷ୍ଟି କରିଛି। କିନ୍ତୁ ଏଇ ଯୋଉ ଡଅଁର ମୁଣ୍ଡର ଯୁବକମାନେ କୁମ୍ଭୀର ସହିତ ସେଲ୍ଫି ନେଇଛନ୍ତି, ସିଧାସଳଖ ଦେଖିବାକୁ ମିଳୁଛି ଯେ ସେମାନଙ୍କ ମନରେ ଯୋଉ ନିର୍ଭୟ ଅଛି ଏବଂ ସେମାନେ ଗୋଟେ ପୋଷ୍ଟ କରିବା ନିଶା ଏବଂ ସୋସିଆଲ ମିଡିଆ ଟ୍ରେଣ୍ଡରେ ଗୋଟେ ଆଗକୁ ଯିବା ନିଶା ସେମାନଙ୍କୁ ଏତେ ଘାରିଛି ଯେ ସିଧାସଳଖ ନିଜ ମରଣ ସହିତ ଖେଳୁଛନ୍ତି ଏବଂ କୁମ୍ଭୀର ସହିତ ସେଲ୍ଫି ନେଇ ଗୋଟେ ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ଠେଲି ଦଉଛନ୍ତି। ଏ ନେଇକି ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ମଧ୍ୟ ଅବଗତ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ନେଇକି ସତର୍କ ସୂଚନା ଜାରି ହେବ ବୋଲି ଯାହା ଚର୍ଚ୍ଚା ଚାଲିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତୀକ ସୂଚନା ପାଇଁ। ପ୍ରତୀକ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଯୁବକମାନେ ବିପଜ୍ଜନକ ଭାବେ କୁମ୍ଭୀର ସହିତ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ଅନେକ ସମୟରେ ଆମେ ଦେଖୁଛେ କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଉଛି, ତା ସତ୍ତ୍ୱେ ମଧ୍ୟ ସଚେତନ ହେଉନାହାନ୍ତି ଯୁବକମାନେ, ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି। କୁମ୍ଭୀର ସହିତ ଫଟୋ ଉଠାଇବା, ସେଲ୍ଫି ନେବା, ଭିଡ଼ିଓ କରିବା ଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି।